ଦେହରେ କ୍ଷତ ହେବାରୁ ମେଡିକାଲ ଦୌଡ଼ିଲା ନିଜେ ମାଙ୍କଡ଼। ଛୁଆକୁ ସାଥିରେ ଧରି ମେଡିକାଲ ଆସିଛି ମାଙ୍କଡ଼। ଡାକ୍ତର ବି ସହଜରେ ବିଶ୍ୱାସ କରିପାରିଲେନି। ନିଜେ ନିଜେ ବେଡ୍ରେ ଶୋଇଗଲା ମାଙ୍କଡ଼, ଆଉ ଚିକିତ୍ସା କରିଲେ ଡାକ୍ତର। ପିଠିରେ ନିଜ ଛୁଆକୁ ବସାଇ ମେଡିକାଲକୁ ଦୌଡ଼ି ଆସିଛି ମାଙ୍କଡ଼। ଡାକ୍ତର ବି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମେଡିକାଲ ଭିତରେ ଲାଗିଲା ଭିଡ଼। ଲୋକେ ବି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହା କେମିତି ସମ୍ଭବ। ଆପଣ ବି ଦେଖିପାରୁଥିବେ ଯେ ମାଙ୍କଡ଼ଟି ଆସି ବେଡ୍ରେ ସିଧା ଶୋଇପଡ଼ିଛି, ଆଉ ତା ଦେହରେ ହୋଇଥିବା କ୍ଷତକୁ ସେ ଦେଖାଉଛି, ଆଉ ଡାକ୍ତର ଯାଇ ତାଙ୍କୁ ଚିକିତ୍ସା କରୁଛନ୍ତି। ତେବେ ମାଙ୍କଡ଼ଟି ଯେତେବେଳେ ନିଜ ଛୁଆକୁ ପିଠିରେ ବସାଇ ମେଡିକାଲ ଭିତରକୁ ଏମିତି ଦୌଡ଼ି ଆସିଥିଲା, ସମସ୍ତେ ଡରି ଯାଇଥିଲେ। କିନ୍ତୁ ଡାକ୍ତର ଏସ୍.ଏମ୍. ଅହମ୍ମଦ ଦେଖିଥିଲେ ଯେ ମାଙ୍କଡ଼ ଦେହରେ କ୍ଷତ ରହିଛି, ଆଉ ସଙ୍ଗେ ସଙ୍ଗେ ସେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲେ। ତେବେ ସବୁଠାରୁ ବଡ଼ କଥା, ଯେତେବେଳେ ମାଙ୍କଡ଼ମାନେ ଖାଇବା ଚୋରି କରିବା ସହ ଲୋକମାନଙ୍କ ଜିନିଷପତ୍ର ଲୁଟ୍ କରିନିଅନ୍ତି, ଆଉ ତାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହୋଇଥାଏ। କିନ୍ତୁ ଏଇଠି ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାଙ୍କଡ଼ଟି ନିଜ ଶରୀରର କ୍ଷତ ଦେଖାଇବାକୁ ଏମିତି ମେଡିକାଲ ଆସିବା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଘଟଣାଟି ହେଉଛି ବିହାର ସସାରାମର ଘଟଣା। ତେବେ ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ମାଙ୍କଡ଼ଟି ଏଭଳି ଭାବେ ଚିକିତ୍ସା ପାଇଁ ଶୋଇ ରହିଛନ୍ତି, ଡାକ୍ତର ମଧ୍ୟ ଚିକିତ୍ସା କରୁଛନ୍ତି, ଆଉ ପାଖରେ ଲାଗିଛି ଭିଡ଼। ସମସ୍ତେ ଦେଖିବାକୁ ଦୌଡ଼ି ଆସିଛନ୍ତି ଯେ କିଭଳି ଭାବେ ମାଙ୍କଡ଼ଟିକୁ ଚିକିତ୍ସା କରାଯାଉଛି, ଆଉ ସମସ୍ତଙ୍କୁ ଏହି ଘଟଣା ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଡାକ୍ତର ଏସ୍.ଏମ୍. ଅହମ୍ମଦ ନିଜକୁ ଭାଗ୍ୟବାନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ମେଡିକାଲକୁ ଆଜି ସ୍ୱୟଂ ହନୁମାନ ଆସିଛନ୍ତି, ସେଥିପାଇଁ ସେ ବହୁ କୃତଜ୍ଞ ଆଉ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ ମାଙ୍କଡ଼ଟିକୁ କେମିତି ଏହି ଜ୍ଞାନ ଆସିଲା ଯେ ମେଡିକାଲକୁ ଆସି ତା କ୍ଷତକୁ ଭଲ କରିପାରିବ? କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। Bureau report, Odisha Bhaskar.